ଗୋଟେ ପଟେ ନାଟୋ, ଅନ୍ୟପଟେ ରୁଷ, ମଝିରେ ୟୁକ୍ରେନ୍। ୟୁକ୍ରେନ୍ର ସୀମାରେ ରୁଷ ଦେଖାଇଛି ମିଲିଟାରୀ ମସଲ ପାୱାର, ଆଉ ଏହି ପାୱାର ପ୍ଲେ ଭିତରକୁ ଲମ୍ଫ ମାରିଛି ଆମେରିକା। ସୀମାରେ ସମରସଜ୍ଜା କ'ଣ ତୃତୀୟ ବିଶ୍ୱଯୁଦ୍ଧର ଫ୍ଲାସ୍ ପଏଣ୍ଟ? ପୃଥିବୀ କ'ଣ ମହାମାରୀ ଭିତରେ ଆଉ ଗୋଟିଏ ମହାଯୁଦ୍ଧ ଆଡ଼କୁ ଗତି କରୁଛି? ପୁତିନ ରୁଷକୁ ପୁଣି ଥରେ ମହାଶକ୍ତି ଭାବରେ ଦେଖିବାର ସ୍ୱପ୍ନ କ'ଣ ବିଶ୍ୱକୁ ଏକ ମହାଯୁଦ୍ଧ ଆଡ଼କୁ ଠେଲିଦେବ? ଏହିସବୁ ପ୍ରଶ୍ନ ଏବେ ପୁରା ଦୁନିଆକୁ ଘାରିଛି। ଦୁନିଆ ଏହିସବୁ ପ୍ରଶ୍ନର ଉତ୍ତର ଖୋଜୁଥିବା ବେଳେ ବାହୁବଳି ପ୍ରଦର୍ଶନ କରିବାକୁ ଲାଗିଛନ୍ତି ରୁଷ ଏବଂ ଆମେରିକା। ଦୁହେଁ ଦୁହିଁଙ୍କୁ ଯୁଦ୍ଧରେ ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ୟୁକ୍ରେନକୁ ଆମେରିକା 200 ସୈନ୍ୟ ପଠାଇଥିବା ବେଳେ ୟୁକ୍ରେନକୁ ଦେଇଛି 300 ଜେଭଲିନ୍ ଆଣ୍ଟିଟ୍ୟାଙ୍କ ମିସାଇଲ୍। ଆଉ ସେପଟେ ରୁଷ ଏବେ ପୁରା ଏକା ହୋଇସାରିଛି। ନାଟୋ ମଧ୍ୟ ୟୁକ୍ରେନକୁ ସହଯୋଗ କରୁଛି। ଯଦି ଏଭଳି ସ୍ଥିତିରେ ଯୁଦ୍ଧ ହୁଏ, ତେବେ ବିଶ୍ୱର ବଡ଼ ବଡ଼ ଦେଶ ଏଥିରେ ସାମିଲ ହେବେ ଆଉ ଆରମ୍ଭ ହେବ ତୃତୀୟ ବିଶ୍ୱଯୁଦ୍ଧ। ଆମେରିକା ଓ ତାର ମିତ୍ର ରାଷ୍ଟ୍ର ନାଟୋ ୟୁକ୍ରେନ ପାଇଁ ଏକାଠି ହେଉଥିବା ବେଳେ ରୁଷ ପଛରେ ଏତେଟା ସମର୍ଥ ନାହିଁ। କିନ୍ତୁ ନାଟୋ ମଧ୍ୟ ଜାଣିଛି ରୁଷର ସାମରିକ ଶକ୍ତି କେତେ ମାରାତ୍ମକ। ୟୁକ୍ରେନ ପ୍ରତି ସମର୍ଥନ ଜଣାଇ ବ୍ରିଟେନ ମଧ୍ୟ ନିଜ ସୈନ୍ୟଙ୍କୁ ସେଠାରେ ମୁତୟନ କରିଛି। କିନ୍ତୁ ଖୋଦ୍ ୟୁକ୍ରେନ ଯୁଦ୍ଧର ହାହାକାରୀ ପ୍ରଭାବ କଥା ଜାଣି ଖୁଲାମ ଖୁଲା ଯୁଦ୍ଧ ମଇଦାନକୁ ଓହ୍ଲାଉନାହିଁ। କିନ୍ତୁ ଆମେରିକା ମଝିରେ ବସି ନିଆଁରେ ଘିଅ ଢାଳୁଛି। ଆମେରିକାର 200 ସୈନ୍ୟ ପୋଲାଣ୍ଡ ନିକଟବର୍ତ୍ତୀ ସହର ଲବିଭରେ ପହଞ୍ଚିଛନ୍ତି, ଯେଉଁମାନେ ରୁଷକୁ ପରାସ୍ତ କରିବା ପାଇଁ ୟୁକ୍ରେନକୁ ରକେଟ ଲଞ୍ଚର M141 ଚଳାଇବା ଏବଂ ଯୁଦ୍ଧର ତାଲିମ ଦେଉଛନ୍ତି। ଖାଲି ସେତିକି ନୁହେଁ, ଆମେରିକା ୟୁକ୍ରେନକୁ ଦେଇଛି 300 ଜେଭଲିନ୍ ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର। ଆମେରିକାର ଫ୍ଲୋରିଡା ନ୍ୟାସନାଲ ଗାର୍ଡର ସୈନ୍ୟମାନେ ଲବିଭ ଫାୟାରିଂ ରେଞ୍ଜରେ ଦେଖାଦେଇଥିବା ସୂଚନା ମିଳିଛି। ୟୁକ୍ରେନକୁ ସାମରିକ ସହାୟତା ଭଳି 100ଟି ରକେଟ ଲଞ୍ଚର ଆମେରିକା ଦେଇଛି। ଆମେରିକା ୟୁକ୍ରେନକୁ ଏପରି ସାଂଘାତିକ ଅସ୍ତ୍ରଶସ୍ତ୍ରରେ ସଜାଇବାକୁ ଚେଷ୍ଟା କରୁଛି ଯେ ଯେମିତି ରୁଷ ଆକ୍ରମଣ କରିବାକୁ ସାହସ କରିବ ନାହିଁ। ତେବେ ଏହି ଦୁଇ ଦେଶ ମଧ୍ୟରେ କେମିତି ଆରମ୍ଭ ହୋଇଥିଲା ବିବାଦ? ୟୁକ୍ରେନ ସୀମା ପୂର୍ବରେ ରୁଷ ସହିତ ଲାଗିଛି। ଯଦି ଦେଖିବା, 1991 ପର୍ଯ୍ୟନ୍ତ ୟୁକ୍ରେନ ସୋଭିଏତ ୟୁନିୟନର ସଦସ୍ୟ ଥିଲା। କିନ୍ତୁ ରୁଷ ଏବଂ ୟୁକ୍ରେନ ମଧ୍ୟରେ ତିକ୍ତତା 2013ରେ ଆରମ୍ଭ ହୋଇଥିଲା। ନଭେମ୍ବର 2013ରେ ୟୁକ୍ରେନର ରାଜଧାନୀ କିଭ୍ରେ ତତ୍କାଳୀନ ରାଷ୍ଟ୍ରପତି ଭିକ୍ଟର ୟାନୁକୋଭିଚଙ୍କୁ ବିରୋଧ ଆରମ୍ଭ ହୋଇଥିଲା। ୟାନୁକୋଭିଚଙ୍କୁ ବିରୋଧ ଏଥିପାଇଁ ଆରମ୍ଭ ହୋଇଥିଲା, କାରଣ ସେ ରୁଷର ସମର୍ଥନ କରୁଥିଲେ। ଆଉ ସେପଟେ ଆମେରିକା, ବ୍ରିଟେନ ଏହି ପ୍ରଦର୍ଶନକାରୀଙ୍କୁ ସମର୍ଥନ କରୁଥିଲେ। ସ୍ଥିତି ଏଭଳି ହୋଇଥିଲା ଯେ ଫେବୃଆରୀ 2014ରେ ୟାନୁକୋଭିଚଙ୍କୁ ଦେଶ ଛାଡ଼ି ପଳାଇବାକୁ ପଡ଼ିଥିଲା। ଏଥିରେ ରାଗିଯାଇ ରୁଷ ଦକ୍ଷିଣ ୟୁକ୍ରେନର କ୍ରିମିଆକୁ ଅକ୍ତିଆର କରିଥିଲା। ସେଠାରେ ବିଚ୍ଛିନ୍ନତାବାଦୀମାନଙ୍କୁ ମଧ୍ୟ ସମର୍ଥନ କରିଥିଲା ରୁଷ, ଯାହାପରେ ବିଚ୍ଛିନ୍ନତାବାଦୀମାନେ ପୂର୍ବ ୟୁକ୍ରେନର ବଡ଼ ବଡ଼ ଅଂଶକୁ ଦଖଲ କରିବାକୁ ଲାଗିଲେ। ସେବେଠାରୁ ୟୁକ୍ରେନ ସେନା ଏବଂ ରୁଷର ସମର୍ଥନ ବିଚ୍ଛିନ୍ନତାବାଦୀ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଥିଲା। କ୍ରିମିଆ ହେଉଛି ସେହି ଉପଦ୍ୱୀପ ଯାହାକୁ ସୋଭିଏତ ୟୁନିୟନର ସର୍ବୋଚ୍ଚ ନେତା ନିକିତା ଖ୍ରୁଶ୍ଚେଭ 1954 ମସିହାରେ ୟୁକ୍ରେନକୁ ଉପହାର ସ୍ୱରୂପ ଦେଇଥିଲେ। 1991ରେ ଯେତେବେଳେ ୟୁକ୍ରେନ ସୋଭିଏତ ୟୁନିୟନଠାରୁ ବିଚ୍ଛିନ୍ନ ହେଲା, ସେତେବେଳେ କ୍ରିମିଆକୁ ନେଇ ଦୁଇ ଦେଶ ମଧ୍ୟରେ ବହୁ ତିକ୍ତତା ଦେଖାଦେଇଥିଲା। ଏହାପରେ ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନ କରିବାକୁ ପଶ୍ଚିମ ଦେଶଗୁଡ଼ିକ ଆଗେଇ ଆସିଥିଲେ। 2015ରେ ଫ୍ରାନ୍ସ ଏବଂ ଜର୍ମାନୀ ବେଲାରୁଷର ରାଜଧାନୀ ମିନସ୍କରେ ରୁଷ ୟୁକ୍ରେନ ମଧ୍ୟରେ ଶାନ୍ତି ଚୁକ୍ତି ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତିରେ ଅସ୍ତ୍ରବିରତି ଉଲ୍ଲଂଘନ ଉପରେ ରୋକ ଲଗାଇବା ପାଇଁ ଦୁଇ ଦେଶ ମଧ୍ୟରେ ଚୁକ୍ତି ହୋଇଥିଲା।
ତେବେ ୟୁକ୍ରେନ୍ ୟୁରୋପୀୟ ରାଷ୍ଟ୍ରଙ୍କ ସହ ସମ୍ପର୍କ ସୁଦୃଢ଼ କରିବାକୁ ଚାହୁଁଛି, କିନ୍ତୁ ରୁଷ ଏହା ଚାହୁଁନାହିଁ। ରୁଷର ଡର ଯେ ୟୁକ୍ରେନ୍ ସହିତ ଭଲ ସମ୍ପର୍କ ଆଳରେ ନାଟୋ ତା ସୀମାରେ ସାମରିକ ଘାଟି ପ୍ରତିଷ୍ଠା କରିବାକୁ ଚାହୁଁଛି। ରୁଷର ଡରର କାରଣ ମଧ୍ୟ ରହିଛି। ନାଟୋ ଓ ଆମେରିକା ରୁଷକୁ ଘେରିବାକୁ ଚାହାନ୍ତି। ୟୁକ୍ରେନରେ ଯଦି ନାଟୋ ଘାଟି ପ୍ରତିଷ୍ଠା ହୁଏ, ତେବେ ରୁଷ ପାଇଁ ଏହା ବଡ଼ ବିପଦର କାରଣ ହୋଇପାରେ। ନାଟୋରେ ଆମେରିକା ସମେତ ବିଶ୍ୱର 30ଟି ରାଷ୍ଟ୍ର ସାମିଲ ଅଛନ୍ତି, କିନ୍ତୁ ୟୁକ୍ରେନ୍ ନାଟୋର ସଦସ୍ୟ ନୁହେଁ। ନାଟୋର ସଦସ୍ୟ ନ ହୋଇ ମଧ୍ୟ ଆମେରିକା ଯେଉଁଭଳି ଭାବରେ ୟୁକ୍ରେନ୍ ପଛରେ ଛିଡ଼ା ହେଉଛି, ତାହା ରୁଷକୁ ଚିଡ଼ାଉଛି। ନାଟୋ କ'ଣ ପାଇଁ ୟୁକ୍ରେନ୍କୁ ସାହାଯ୍ୟ କରୁଛି ବୋଲି ପ୍ରଶ୍ନ କରିଛି ରୁଷ ଏବଂ ୟୁରୋପରେ ନାଟୋ ତାର ସୈନ୍ୟ ବିସ୍ତାରକୁ ବନ୍ଦ କରୁ ବୋଲି ରୁଷ ଦାବି କରିଛି। ଗତ ସପ୍ତାହରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଚେତାବନୀ ଦେଇଛନ୍ତି ଯେ ଯଦି ନାଟୋ ରୁଷ ବିରୋଧରେ ୟୁକ୍ରେନ୍ ଜମିକୁ ବ୍ୟବହାର କରେ, ତେବେ ଏହାର ପରିଣାମ ବହୁତ ଖରାପ ହେବ। ସେପଟେ ୟୁକ୍ରେନ୍ ନାଟୋରେ ସାମିଲ ହେବାକୁ ଚେଷ୍ଟା କରୁଛି। ଅନ୍ୟପକ୍ଷରେ ରୁଷ ଚେତାବନୀ ଉପରେ ନାଟୋ କହିଛି ଯେ ଏହି ପ୍ରକ୍ରିୟାରେ ହସ୍ତକ୍ଷେପ କରିବାରେ ରୁଷର କୌଣସି ଅଧିକାର ନାହିଁ। ଏମିତି ସ୍ଥିତିରେ ରୁଷର ବିପଦ ବଢ଼ିବାକୁ ଲାଗିଛି। ଯଦି ୟୁକ୍ରେନ୍ ନାଟୋରେ ସାମିଲ ହୋଇଯାଏ ଏବଂ ଆଗକୁ ଯୁଦ୍ଧ ହୁଏ, ତେବେ ମିଳିତ ଦେଶ ରୁଷ ଉପରେ ଆକ୍ରମଣ କରିବେ। ଏଭଳି ପରିସ୍ଥିତିରେ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ବୃଦ୍ଧି ପାଇଛି। Bureau report, Nandighosh digital.